ଯୋଉ ଜାଗାରେ ପଇସା ଆସିଲେ ଲୋକ ଚିଡ଼ନ୍ତି। ଆଜି ଯୋଉ ତୁ ବୋଧେ ମୋ ଭାଗ୍ୟରେ ନାଉ ଯୋଉ ଟଙ୍କା ପାଉନାହିଁ ସେ ହିରୋଇନ, ତାର ମୂଳ କାରଣ ହଉଛି ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡା ଯାତନା ଦବାରୁ ସେ ପାଉଛି ଦି ପଇସା, ନହେଲେ ହେଇପାରିବନି ବାପା। ଏଇ ପୁଅ କାଲି ଆମେ ଯିବା, ବେଳ ବିଳମ୍ବ କରିବାନି, ଆଉ ପଛକୁ ଯାଉନାହିଁ। ହେଲେ ରାଜା ଯେତେବେଳେ ଯିବେ ପଣ୍ଡିତ ରାଜ୍ୟ ଛାଡ଼ିକିରି, କାହା ଦାୟିତ୍ୱରେ ଦେଇଯିବେନି? ମୋ ମା ଯେତେବେଳେ ଶାଶୁ ବୁଢୀ ଜାଣିଲା ମୁଁ ବୁଢୀ ହେଇଗଲେଣି, ଦାୟିତ୍ୱ ବଡ଼ ବୋହୂକୁ ଦବ। ରାଜା ଯେତେବେଳେ ଆଜି ରାଣୀକି ନେଇକି ସକାଳୁ ଯିବେ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ, ସେ କଣ ଲେଖିଲେ? କହିଲେ, ଲେଖିଲେ ସଚିବେ ଲାଗିଲା ଏ ରାଜ
ଲେଖିଲେ ସଚିବେ ଲାଗିଲା ହେ ରାଜା।
ଆଉ ଏ ଯତନେ ସାଇ ତିଥିବ,
ଯତନେ ସାଇତି
ଥିବ
ଯାତ୍ରା ଯତନେ ସାଇତି ଥିବ, ଯତନେ ସାଇତି ଥିବ,
ସାଇତି, କାମନା ପୂରଣ ଏ ହୋଇଲେ ଫେରିବି,
କାମନା ପୂରଣ ହୋଇଲେ ଫେରିବି।
ତୁମେ ଅପଯଶନ ରଟିବ, ଆଉ ଅପଯଶନ ରଟିବ। ଆଜ୍ଞା ପତ୍ରଟିଏ ଲେଖିଲେ ରାଜା ମହାମହିମ ଦିଲ୍ଲୀପ, କହିଲେ ଆମେ କାଲି ସକାଳୁ ସକାଳୁ ଯିବୁ ବ୍ରାହ୍ମ୍ୟ ମୁହୂର୍ତ୍ତରୁ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମ, ନ ଫେରିବା ପର୍ଯ୍ୟନ୍ତ ତୁମେ ମୋ ରାଜ୍ୟ ଦାୟିତ୍ୱକୁ ବହନ କରିବ। ମଉସା ଆଜ୍ଞା ପତ୍ର ଟିକି ସିଂହାସନ ଉପରେ ଥୋଇଦେଇ, ରାତି ପାହିବାକୁ ଅଳ୍ପ ସମୟ ଅଛି, ରାଜା ଡାକିଲେ ସାରଥିକି, ସାରଥି ରଥ ନବ, ରାଜା ରାଣୀ ଯିବେ କୋଉଠିକି? ବଶିଷ୍ଠଙ୍କ ଆଶ୍ରମ। ଡାକିଲେ ରାଜା, କହିଲେ ସାରଥି ରଥଟା ପ୍ରସ୍ତୁତି କର, ଆମେ ରାଜାରାଣୀ ଦୁଇ ଜଣ ଯିବୁ ବଶିଷ୍ଠଙ୍କ ଆଶ୍ରମକୁ, କୁଳଗୁରୁଙ୍କ ଆଶ୍ରମକୁ।
ହେଲେ ମହାରାଜ,
ଧୀରେ କଣ କୁହ,
ମୁଁ ଯାଇପାରିବିନି।
କଣ ପାଇଁ?
ମୋର ତିନି ତିନିଟା ବନ୍ଧୁ ଘରୁ ଏକା ଦିନକେ ଗୁଆ ଆସିଛି, ବ୍ୟବହାର ଦିଆହବ।
ତିନିଟା ବନ୍ଧୁ ଘରୁ ବ୍ୟବହାର ଆସିଛି, ତୁମେ ଯାଇପାରିବନି?
ଆଜ୍ଞା। ନା।
କି ଅଜବ ଲୋକ ଇଏ! ତୁ ତ ମୋର କର୍ମଚାରୀ, ତୁ ତ ମୋର ଡ୍ରାଇଭର ସାରଥି, କଣ ପାଇଁ ଯେ କୋଉ କୋଉ ବନ୍ଧୁ ଘରୁ ବ୍ୟବହାର ଆସିଛି?
ଆଜ୍ଞା। ହଁ। ଆଜ୍ଞା। ପ୍ରଥମେ ମୋ ଶଳାର ବାହାଘର, ମୁଁ ଯାଇପାରିବିନି।
ଦ୍ୱିତୀୟରେ?
ପୁଅ ମାମୁର ବାହାଘର, ଯାଇ ହବନି।
ତୃତୀୟରେ?
ସ୍ତ୍ରୀ ଭାଇର ବାହାଘର, ଯାଇ ହବନି।
ଯିଏ ତୋ ଶଳା, ସିଏ ତୋ ସ୍ତ୍ରୀର ଭାଇ ନୁହେଁ?
ଶଳା, ସେଇ ମୋ ସ୍ତ୍ରୀ ଭାଇ।
ସିଏ ତୋ ପୁଅର ମାମୁଁ ନୁହଁ? ଇରେ ତୁ ଚାକିରି କରିଛୁ, ରାଜାର ଯେତେବେଳେ ଦରକାର ଗାଡି ଚଲେଇବୁ, ରଥ ଚଲେଇବୁ।
ବେଶ।
ଠକ କୋଉଠିକାର ଅଳସୁଆ, ରଥ ପ୍ରସ୍ତୁତି କର।
ରେଡି।
ରଥ ରେଡି। ରଥରେ ବସିଛନ୍ତି ରାଜା ରାଣୀ, ସାରଥି ବସିଛି। ସେ ରଥ କେମିତି ଦେଖାଯାଉଛି? କବି କାଳିଦାସ ବହି ରଘୁବଂଶ ମହାକାବ୍ୟ। ସମୟ କମ ହବାରୁ ମୁଁ କେତେକ କାଟି ଦେଇଛି ପଦ।
ଆଜ୍ଞା।
କହିଲା ସ୍ନିଗ୍ଧ ଗମ୍ଭୀର ନିର୍ଘୋଷଂ ନ୍ୟକଂ ସ୍ୟନ୍ଦନ ମାସ୍ତିତୌ ପ୍ରାପୁଷେଣ ପୟବାହ ପିତୁ ବୈରାବତାଇବ। କାବ୍ୟ ଅର୍ଥ କେମିତି ପରିଷ୍କାର କରାଯାଉଛି ଦେଖନ୍ତୁ। ସ୍ନିଗ୍ଧ ଗମ୍ଭୀର ନିର୍ଘୋଷଂ, ରାଜା ଯୋଉ ରଥ ପଣ୍ଡିତେ ବସିଛନ୍ତି ସେ ରଥ ଶିଶୁ କାଠରେ ତିଆରି। ଇଏ ଦୁନିଆରେ ଯେତେ କାଠ ଅଛି ମା ମାନେ ଧୀରେ ଧୀରେ ଶିଶୁ କାଠ ଠାରୁ ଦାମୀ କାଠ ଥାଇପାରେ, କିନ୍ତୁ ଶିଶୁ କାଠରେ ରଥ ତିଆରି କଲେ ସେ ଯେତେ କ୍ଷିପ୍ର ବେଗରେ ଗଡ଼ିଲେ ଶବ୍ଦ ପ୍ରଦୂଷଣ ହବନି, ମୃଦୁମନ୍ଦ ସ୍ୱର ବାହାରିବ। ପ୍ରତ୍ୟେକ ଦାସକାଠିଆ ପାଲାବାଲା ମାନେ ଶିଶୁ କାଠରେ ତିଆରି ରାମତାଳିକି କାଠିକି ନେଇ ଗ୍ରହଣ କରୁଛନ୍ତି, କାହିଁକି ନା ମୃଦୁମନ୍ଦ ଶବ୍ଦ ଆସେ, ସାଉଣ୍ଡଲେସ୍ ଗାଡ଼ି। କଳା ରଙ୍ଗର ଶିଶୁ କାଠରେ ତିଆରି ରଥରେ ଗୌରବର୍ଣ୍ଣ ଗୌରବର୍ଣ୍ଣା ରାଜାରାଣୀ ଯେତେବେଳେ ବସିଲେ, ହେ ଗେଡୁଆ, ଏଠି କବି କହିଲେ ପ୍ରାଭୂଷଣ ପୟବାହ।
ସାର୍,
ପୟ କହିଲେ କଣ? ପାଣି। ପାଣିକି ବହନ କରେ କିଏ? ମେଘ। ମେଘ ରୁହେ କୋଉଠି? ଆକାଶରେ। ମେଘର ରଙ୍ଗ କଳା। କଳା ହାଣ୍ଡିଆ ମେଘ କୂଳରେ ବିଜୁଳିଟିଏ ମାରିଦେଲେ ଯେମିତି ଦେଖାଯାଏ, କଳା ରଙ୍ଗର ଶିଶୁ କାଠର ତିଆରି ରଥରେ ଗୌରବର୍ଣ୍ଣ ଗୌରବର୍ଣ୍ଣା ରାଜା ରାଣୀ ସେମିତି ଦେଖାଗଲେ କି? ଅର୍ଥ ଏମିତି। ଆଡୁ କଣ ବାପା ବୁଲୁଛ? ହେଁ, ଧନ୍ୟ ପ୍ରହ୍ଲାଦ ସାହୁ, ଧନ୍ୟ ତୁମ ଅର୍ଥ। ରାଜା ରାଣୀ ବସିଛନ୍ତି ରଥରେ, ବ୍ରାହ୍ମ୍ୟ ମୁହୂର୍ତ୍ତ, ବ୍ରାହ୍ମଣ ମାନେ ବେଦଧ୍ୱନି କଲେ, କାରଣ ରଥ ଯିବ ନା। ସିଂହ ଦ୍ୱାର ଉନ୍ମୁକ୍ତ ହେଲା। କହିଲା ଚନ୍ଦ୍ରମା ମନସ ଜାତ, ସୂର୍ଯ୍ୟ ଚକ୍ଷୁ ଶ୍ରୋତାଦ ବାୟୁଷ ମୁଖାଦ ଅଗ୍ନିରୁଜାୟତ।
ଅଜାୟତ ପ୍ରାଣସ
ସିଂହ ଦ୍ୱାର ଖୋଲିଗଲା। ମୋ ଜ୍ଞାନୀ ମାନେ ପଣ୍ଡିତ ମାନେ ଟିକେ ଶୁଣନ୍ତୁ। ଆପଣମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଗଲାବେଳେ ଚାରିଆଡ଼କୁ ଚାହାନ୍ତି କାହିଁକି ନା ଶୁଭ ସଂକେତ ଅଶୁଭ ସଂକେତ। ଯେତେ ଡ୍ରାଇଭର ଭାଇମାନେ ଅଛ, ଗାଡ଼ି ନେଇ ଗଲାବେଳେ ଯଦି ହଠାତ୍ ଗୋଟେ ବିରାଡ଼ି ପାସ୍ କଲା, ଟିକେ ଅଟକି ଯିବନି? ର ନା ଅଟକି ଯିବାନି। କେହି କେହି ମୁଁ ଦେଖିଛି ଓମ୍ ଲେଖି ଦିଅନ୍ତି, ଜଗନ୍ନାଥଙ୍କୁ ଡାକନ୍ତି। ସେମିତି ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣମାନେ ବାହାରିଲା ବେଳେ ଶୁଭ ଅଶୁଭ ସଂକେତକୁ ଦେଖନ୍ତୁ। ରାଜା ରାଣୀ ଯେତେବେଳେ ଯାଉଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ, ସେ କଣ ଶୁଭ ସଂକେତ ଦେଖୁଛନ୍ତି? କବି ହେଲେ ଅଭିମନ୍ୟୁ, ବହି ବିଦଗ୍ଧ ଚିନ୍ତାମଣି। ମୁଁ କହିଛି ଅଳଙ୍କାର ଦେହରେ ନେଇକି ଯିବି। କହିଲା ଏ ଯେଉଁ କାଳେ ଏଇଠି କରିବୁ ନା ଆଉ ଅନୁକୂଳ ବିଧି କଲିଜା ଗଳି ପଡ଼ିବ, ସେହି କାଳେ
କାଳେ ଅନୁକୂଳ ସିଦ୍ଧି
ଏ
ଅନୁକୂଳ ସିଦ୍ଧି
ଅନୁକୂଳ ସିଦ୍ଧି
ସେହି କାଳେ ଅନୁକୂଳ ସିଦ୍ଧି।
ଆଉ ଏ ଜୟ ଜୟ ବାଣୀ ବିଜୟ ବେଳାରେ
ଜୟ ଜୟ ବାଣୀ ବିଜୟ ବେଳାରେ
ଇଏ ପିଞ୍ଜରି ସାରିକା କଲା ସିଦ୍ଧି
ଗୋ ପୁରୀ ଗୋ
ଇଏ ଦାଣ୍ଡେ। ଆଉ ଇଏ କହୁଛନ୍ତି ଆମର ହଉନାହିଁ।
ଆମ ସାରଙ୍କର ଫୁଲ ଖସିଗଲା।
ଚୁପ୍। ଯେଉଁ କାଳେ ଅନୁକୂଳ ବିଧି, ମୋ ମା ମାନେ ରାଜା ରାଣୀ ଯାଉଛନ୍ତି ରଥରେ ବସି, ରାଜାଙ୍କର ସୁବର୍ଣ୍ଣ ପଞ୍ଜୁରୀରେ ଶୁଆଟିଏ ଥିଲା। ଜୟ ନାରାୟଣ ଜୟ ନାରାୟଣ ଯେତେବେଳେ କହିଦେଲା, ରାଜା ଖୁସି କହିଲେ, ଯାହା ହଉ ଭଲ ସମୟ। ସୁବର୍ଣ୍ଣ ପିଞ୍ଜରୀରେ ଶୁଆଟିଏ କହୁଛି ଜୟ ନାରାୟଣ ଜୟ ନାରାୟଣ। ଦାଣ୍ଡେ ଆଭିରି ଡାକିଲା ଦଧି ଦଧି।
ଦହି ନବ ଦହି।
ଗୋପାଳ ଘରର ବୋହୂ ଯଦି ଦହି ନବ ଦହି ନବ ଡାକୁଥବ କି ଅନୁକୂଳ କରିଗଲା ଶୁଭ। ଆଜି ପୁଅ ପରୀକ୍ଷାକୁ ଗଲା, ଇଣ୍ଟରଭ୍ୟୁ ଦେବାକୁ ଗଲା, ମଉସା ମା ମାନେ ଦହି ଟିକେ ଦିଅନ୍ତି, ଦହି ହଉଛି ଅନୁକୂଳ, ଶୁଭାନୁକୂଳ। ରାଜା ଯେତେବେଳେ ଯାଉଛନ୍ତି, ଗୋପାଳ ଘରର ବୋହୂ ଡାକୁଛି ଦହି ନବ ଗୋ ଦହି ନବ। ଆଉ ରଥ ଗଡି ଚାଲିଛି, ରାଜା ଦେଖୁଛନ୍ତି। କହିଲା ଦାସୀ ଆସି ଡାକେ ସେଇ ଅଭିମନ୍ୟୁ, ମତ୍ସ୍ୟ ମତ୍ସ୍ୟ ଶମ୍ଭୁଆଳେ କମ୍ବୁ ଧ୍ୱନି ଶ୍ୱାସ, ଶମ୍ଭୁଆଳେ କମ୍ବୁ।
ସବୁଆଡ଼େ ଧନୀ ସତ, ସବୁଆଡ଼େ କମ୍ବୁ ଧନୀ ସତ,
କିରେ ଦାସୀ ଆସି ଡାକେ ମତ୍ସ୍ୟ ମତ୍ସ୍ୟ ଶମ୍ଭୁଆ,
ସବୁଆଡ଼େ କମ୍ବୁ ଧନୀ ସତ,
ଏ ମନ୍ଦ ମନ୍ଦ ଗନ୍ଧ ବହ ବହୁ ଅଛି।
ମଦ ମଦ ଗନ୍ଧ ବହୁ ଅଛି,
ଚମତ୍କାର ପାଳିଆ, ଏ ମନ୍ଦ ମନ୍ଦ ଗନ୍ଧ ବହ ବହୁ ଅଛି।
ମଦ ମଦ ଗନ୍ଧ ବହୁ ଅଛି,
ଓ ରାଜା ରାଣୀ ଦୁଇ ଜଣ ରଥରେ ବସି ଗଲାବେଳେ କୈବର୍ତ୍ତ ଘରର ବୋହୂ ଡାକୁଛି, ମାଛ ନବ ଗୋ ମାଛ। କିଏ ମାଛ ନବ? ଇରେ ଦଧି ମଜୁର ଅଧଚ କାଞ୍ଚନ ଶୁକ୍ଳ ଧାନ୍ୟ। ବିବାହଘରରେ ସବୁ ମାଛ ଦହି ଭାର ଯାଏନି। ଦଧି ମଧୁର ଯତ ସଦ୍ୟ ମାଛ ମଲା ଅଳ୍ପ ମରିଥବ, ବେଶୀ ଜିଇଁଥବ, ସାଡ଼କୁ ଯାନା। ଡାକୁଛି କୈବର୍ତ୍ତ ଘରର ବୋହୂ, ମାଛ ନବ ଗୋ ମାଛ। ସେତିକି ବେଳେ ଭରଦ୍ୱାଜ ପକ୍ଷୀ, ଭଦଭଦଳିଆ ପକ୍ଷୀ ଉଡ଼ି ଯାଉଛନ୍ତି। ଯେତେବେଳେ ଆପଣ ଯିବେ, ଯଦି ପଛପଟୁ ପବନ ଆପଣଙ୍କୁ ପେଲି ନେଲା ବା ପଛପଟୁ ଆପଣଙ୍କର ଅନୁକୂଳ ପବନ ବହିଲା, ଆପଣ ଜାଣିବେ ଶୁଭ। ପ୍ରତିକୂଳ ପବନ ଆଉ ବାମେ ସବ ଶିବା କୁମ୍ଭା, ମୁଁ ସାଡ଼କୁ ଯାଉନି। ଏମିତି ଦେଖୁ ଦେଖୁ ବେଳ ପାଇବ। କଣ ହେଲା? ରାଜା ରାଣୀ ବସିଛନ୍ତି ରଥରେ, ଜଙ୍ଗଲ ପଥରେ ରଥ ଚାଲିଲା। ବାବା, ସେ ଜଙ୍ଗଲକୁ ଯେତେବେଳେ ରାଜା ଦେଖିଲେ, ଆଶ୍ରମ ନିକଟକୁ ମୁଁ ନେଇଯାଉଛି, ଆଉ ବେଳ ନାହିଁ। ହଠାତ୍ ରାଜା ଚମକି ପଡ଼ିଲେ। କାହିଁକି ଚମକିଲେ ନା, ଯିଏ ପକ୍କା ଚାଷୀ ସେ ବାଟରେ ଗଲାବେଳେ ଧାନ ବିଲକୁ ଦେଖିବ, ଇଏ ଧାନ କେମିତି ହେଇଛି, ଇଏ ଏରିଆରେ ଧାନ କେମିତି ହେଇଛି। ଯିଏ ପକ୍କା ଖେଳାଳି, କ୍ରିକେଟ ଖେଳାଳି, ଗାଁ ଦାଣ୍ଡରେ ଗଲାବେଳେ ରାସ୍ତାରେ ଯଦି ଦଣ୍ଡାରେ ପଡ଼ିଆରେ ପିଲାମାନେ ଖେଳୁଥିବେ ତାଙ୍କୁ ଚାହିଁବ। ଯିଏ ପକ୍କା ଚାଷ ଖେଳାଳି ସେ ପଣ୍ଡିତ ଯଦି ଗାଁ ଦାଣ୍ଡ ବାଟେ ଯାଉଥିବ, ଚାଷ ଖେଳ ହଉଥିବ, ଦେଖିବ। ଆଉ କେତେଟା କଥା ଅଛି କହି ହବନି। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମଣ୍ଡଳୀ, ରାଜା ଦେଖିଲେ, ରାଜାଙ୍କର ଅଭ୍ୟାସ ସ୍ୱୀକାର କରିବା।
ରାଜା କଣ ଦେଖିଲେ?
ଜଙ୍ଗଲ ପଥରେ ଗଲାବେଳେ ରାଣୀ ସବୁ ବନ୍ୟ ପରିବେଶକୁ ଦେଖୁଛନ୍ତି। ରାଜା ଦେଖିକିରି ଆଶ୍ଚର୍ଯ୍ୟ ହେଲେ, ସେ ଜଙ୍ଗଲରେ କୌଣସି ଖାଦ୍ୟ ଖାଦକଙ୍କ ଭିତରେ ଶତ୍ରୁତା ନାହିଁ।
ଖାଦ୍ୟ ଖାଦକ ଭିତରେ
ଆଶ୍ଚର୍ଯ୍ୟ, ରାଜା ଚାହିଁଛନ୍ତି ରଥ ଭିତରେ, ଇଏ ଜଙ୍ଗଲରେ ଖାଦ୍ୟ ଖାଦକର ଶତ୍ରୁତା ନାହିଁ, କେମିତି ସେ ଶାନ୍ତ ବିଦୁରୀ ତପବନ, ଏ ହିଂସା ବିଦୁରୀ ତପବନ। କବି ହେଲେ ତୁମରି ମାନଙ୍କ ପରି ଜଣେ ନାରୀ ମା, ତୁମେ ପାଟି କରୁଛ ପାଲା ଶୁଣୁନା, ତୁମରି ପରି ଜଣେ ନାରୀ କବି ଅପର୍ଣ୍ଣା ଦେବୀ, ସିଏ କହିଲେ ରାଜା ଦେଖୁଛନ୍ତି କେମିତି ହିଂସା ବିଦୁରୀ ଶାନ୍ତ ତପୋବନ। ରାଗ ହଉଛି କାମୋଦି ଗୋଟିଏ ପଦ। ବାପା କହିଲା, ସେବନେ ଯେତେ ଜନ୍ତୁ ସର୍ବେ
ଜାତ ଶତ୍ରୁ ସେବନେ ଯେତେ ଜନ୍ତୁ ସର୍ବେ ଜାତ ଶତ୍ରୁ।
ଆଉ ଏ ନିରତେ ପରସ୍ପର ହିତେ।
ନିରତେ ପରସ୍ପର ହିତେ।
ଆଉ ଏ
ଶିଶୁ କରି ମୁଖେ ନେଇ କେଶରୀ, ଦିଅଇ ଶିଶୁ କରି
ନାରୀ କେ ନାରିକେଳ ପରମ ପ୍ରୀତେ
ସେବନ ସେ
ଖେଳାଏ ବାଳ ମୁର୍ଗ କୋଳେ।
ଶାର୍ଦୁଳୀ କିବା ସ୍ନେହ ଭରେ।
ଆଉ ଫୁଲେ
ପୁଛ ଟେକି ନାଚ ଉଲ୍ଲାସ କେକି।
କହିତା ପୁଛେ ଲମ୍ବେ।
ଆଜି ଚିଙ୍ଗୁଡ଼ି ଘାଟର କରାମତି ଦେଖ।
ପାଲାବାଲା ମନେ ମନେ ଭାବୁଥିବେ, ଯେତେ ବାଣେଇ ହେଲେ କଣ ହବ, କାଲି ଆମେ ଯେତିକି ପାଇଥିଲୁ ତୁମେ ପାଇବନି। ମୋର ସିଏ ଦରକାର ନାହିଁ, ମୋର ଏଇ 20, 25, 30 ଦରକାର। ମୋର ଏଇମାନେ ହଉଛନ୍ତି ପରମ ବନ୍ଧୁ। ଆଉ ଇଏ ତିନି ଗାଁ ମିଶିକିରି ଯେହେତୁ ପାଲା ଗାଉଛନ୍ତି, ଗୋଟିଏ ଗାଁର ଅନୁଷ୍ଠାନ ସ୍ଥିର ହେଇପାରୁନି। କୁଆଡ଼େ ଗଲା ରମେଶ ବାବୁ? ତିନି ଗାଁର ଯେହେତୁ ମିଶିକି ପାଲା ଗାଉଛ, ଦ୍ୱନ୍ଦ୍ୱ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛ, କାହିଁକି ତାଙ୍କ ବେଳକୁ ସମସ୍ତଙ୍କୁ ଡାକିକିରି ତାଙ୍କୁ ପଇସା ବେଶୀ ଦିଆହେଇଛ? ସେ ପଇସା ମୁଁ ତୁମଠୁ ନେବି। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ, ଚାରିଆଡ଼େ କହିବି। ଏମିତି ଗୋଟିଏ ଅନୁଷ୍ଠାନ ଗୌଡ଼ପାଟଣା, ବୁଧପାଟଣା, ଗୌଡ଼ପାଟଣା, ଆଦିବାସୀ ସାହି, ତିନି ଗାଁ ମିଶିକିରି ଏକତ୍ର ପାଲା ହଉଛି। ଛୋଟିଆ କଥା ନୁହଁ ବାପା। ହେଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ଆଜି କାହିଁକି ନେତାଙ୍କୁ ନ ଡାକିଲ? ଟଙ୍କାଟା ତୁମେ ଦବ।
ସେ ଜାଣିଛନ୍ତି ତମର ଅଧିକ ପଇସା, ଭଲ ପଇସା ହଉଛି।
ଗେଡୁଆ, ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଧନ୍ୟ ତୁମେ ଅପର୍ଣ୍ଣା ଦେବୀ, ତୁମରି ପରି ନାରୀ କଣ ନାରୀ ନ କରିଛି? ଯୋଉ ଗାଁକୁ ରାସ୍ତା ନଥିଲା ମୁଁ ଯାଇଛି ପାଲା ଗାଇବାକୁ। ମୁଁ ଟେକିକିରି କାହାକୁ କହୁନି। ଗୋଟେ ଅଖ୍ୟାତ ଅଞ୍ଚଳରେ ଜନ୍ମଗ୍ରହଣ କରି ସେ ନାରୀ ଆଜି ହେଇଛନ୍ତି ରାଷ୍ଟ୍ରପତି। ଛୋଟିଆ ନୁହଁ, ନାରୀ ଭିତରେ ସବୁ ପୂର୍ଣ୍ଣତା ହେଇକିରି ଅଛି। କିନ୍ତୁ ଏତିକି ନାରୀ ଉଶୃଙ୍ଖଳିତା ହେଇଗଲେ ସବୁ ସରିଗଲା। ନାରୀ ଯେତିକି ସମାଜକୁ ଭଲ ସେତିକି ମନ୍ଦ। ଆଜି ଅପର୍ଣ୍ଣା ଦେବୀ କହିଲେ, ସେ ଜଙ୍ଗଲରେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ, କାହା ଅନ୍ତର୍ଜଗତରେ କାହା ପ୍ରତି ଶତ୍ରୁତା ଜାତ ହୁଏ।
ତାହେଲେ କାହା ପ୍ରତି କାହା
ଦିଅଇ ଶିଶୁ କରି ଗେଡୁଆ ସିଂହ କଣ କରିଛି? ହାତୀ ଛୁଆକୁ ଦେଖିଲେ ତାକୁ ଜଳଖିଆ କରିବା କଥା।
ବାବା ତା ଗୋଦାମଟା ବିଦୀର୍ଣ୍ଣ କରିଦେବା କଥା।
ଏତେ ସାହିତ୍ୟ କହନା, ଭାରି ସାହିତ୍ୟ କହୁଛୁ, ବିଦୀର୍ଣ୍ଣ କରିଦବା। ସିଏ ନେଇକି ନଡ଼ିଆଟିଏ ଦଉଛି ଛୋଟ ହାତୀ ପାଟିରେ ସିଂହ।
ବାহ, ତାପରେ
ଏ ଗେଡୁଆ,
କଣ ଆଜ୍ଞା?
ଯଦି କହିବୁ ଆଜ୍ଞା, ଯଦି କହିବୁ କଣ କଣ ଆଜ୍ଞା। ପୁଅ ଦିଅଇ ଶିଶୁ କରି ନାରିକେଳ ପରମ ପ୍ରୀତେ।
ଉଠେ ନେଇ କେଶରୀ।
ଶାର୍ଦୁଳୀ ବାଘୁଣୀ ଶୋଇଛି, ତା ଛୁଆ କ୍ଷୀର ଖାଉଛନ୍ତି, ମୃଗ ଛୁଆ କ୍ଷୀର ଖାଉଛନ୍ତି।
କଣ କହୁଛ ସାରେ?
ବାଘୁଣୀ କି ମୃଗ, ବାଘୁଣୀ ମୃଗ ଛୁଆକୁ ସିଙ୍ଗଡ଼ା ଖାଇଲା ଭଳିଆ ଖାଇଦବା କଥା। ବାଘୁଣୀ ଶୋଇଛି, ତା ଛୁଆ କ୍ଷୀର ଖାଉଛନ୍ତି, ମୃଗ ଛୁଆ କ୍ଷୀର ଖାଉଛନ୍ତି।
ଆମର ସେମିତି ହେଇଥିଲା।
ତୁ ହେବ ମୟୂର। ମୟୂର ଯେମିତି ଏ ପିଲା ଚାଉମିନ ଖାଉଛନ୍ତି, ମୟୂର ସାପକୁ ସେମିତି ଖାଇବା କଥା। ସର୍ପ ତା ଲାଙ୍ଗୁଡ଼ରେ ଦୋଳି ଖେଳୁଛି। ଆଉ ପଦ ଅଛି ବୋଲିବି ଯେ ବେଳ ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେ ଟାଇମ ହେଇଯିବ। ପୁଅ ରାଜା ଖୁସି ହେଇଗଲେ, ଡାକିଲେ, କହିଲେ ରାଣୀ ଶୁଣ, ଏଠି କାହିଁକି ହିଂସା ନାହିଁ ଜାଣିଛ? ତପସ୍ୱୀଙ୍କର ତପର ପ୍ରଭାବରେ। ବାବୁ ତୁମେମାନେ ସମସ୍ତେ କୁହ ମୁକ୍ତ କଣ୍ଠରେ, ଇଏ ଜାଗାରେ ତୁମକୁ ଯେମିତି ଲାଗେ ବାପା ଆଉ କୋଉଠି ଲାଗିବ? କାହିଁକି ଇଏ ତ ସେଇ ମାଟି ସେଇ ସିମେଣ୍ଟ, ଯାହା ସ୍ଥାନର ପ୍ରଭାବ ଅଛି। ଲକ୍ଷ ଲକ୍ଷ ଟଙ୍କାର ଯୋଉ ଖର୍ଚ୍ଚ କରିକିରି ରମେଶ ବାବୁ ପାଲା ହଉଛି, ଅନୁଷ୍ଠାନରେ ଏତେ ଲୋକ ହଉନାହାନ୍ତି। ମୁଁ 8-9 ବର୍ଷ ତଳେ ଅନୁଷ୍ଠାନକୁ ଆସିଥିଲି, ହାତ ଗଣତି ଲୋକ। ସେ କିଏ ନା ମୁଁ ଆସିଥିଲି ଆପଣମାନଙ୍କର ଧରଣୀ ନାୟକ ସହିତ। କିନ୍ତୁ ଏମିତି ପରିବର୍ତ୍ତନ ହେଇଯାଇଛି, ଏତେ ଲୋକ ସଂଖ୍ୟା, ମୋ ମୁଣ୍ଡ ତଳକୁ ନଇଁ ଯାଉଛି, ଆଉ ଆମ ଭିତରେ ସାହସ ଉତ୍ସାହ ଉଦ୍ଦୀପନା ଜାତ ହେଉଛି। ଡାକିଲେ, ଏ ରାଣୀ, ଏ ତୁ ବସିଲୁ, ତୁ ଯେମିତି ଦେଖାଯାଉଛୁ ଗାର୍ହେଇ ମଠରେ ଗୋଟେ ଜଗୁଆଳି ଯେମିତି ସେମିତି ଦେଖାଯାଉଛୁ।
ମୋ ସ୍ତ୍ରୀ ହେଇକି ମୁଁ ଯାଉଛି ତ।
କଣ କହିଲୁ? ତୋ ସ୍ତ୍ରୀ କେତେବେଳେ ସଜବାଜ ହେଇଗଲାଣି? ତୁ ଯେମିତି ଦେଖାଯାଉଛୁ, ଜଣେ ଜଣେ ଯାଆନ୍ତି ମାଟି ଖୋଳିବାକୁ, ଆଉ ଜଣେ ଜଣେ ଜମିଦାର ତା ସାଙ୍ଗରେ ଯାଆନ୍ତି ମାପ କରିବାକୁ, ତୁ ତାଙ୍କରି ଭଳିଆ ଦେଖାଯାଉଛୁ।
ମୁଁ ହଉଛି ସୂର୍ଯ୍ୟବଂଶ ରାଜା।
ହଁ,
ଇଏ ତମର ଆଗ ସ୍ତ୍ରୀ ନା ପଛ ସ୍ତ୍ରୀ?
ତୁ ଯେମିତି ସତେ ତୋଠୁ ଜ୍ୟୋତି ବାହାରୁଛି, ତାକୁ ଶିଖେଇ ଠିଆ କରି ସିଏ ସେମିତି ଓଢ଼ଣୀଟିଏ ପକେଇ ତା ଆଡ଼େ ଚାଲି ଯାଇଛି।
ଜବରଦସ୍ତ ଭିଡ଼ିଲେ ବା।
ଇଏ ପୁଣି ଏମିତି ଉଚ୍ଚା ଯେ ଇଏ ରାଣୀ ଭଳିଆ ଦେଖାଯାଉଛି। ତୁ ଚୁପ୍ ହେଇବ, ଏଠି ସରିନେଇ। ରାଜା ରାଣୀ ଯାଉଛନ୍ତି ଗେରୁଆ। ରାଜା ନବରରେ ଥିଲାବେଳେ ତାଙ୍କର ସମସ୍ତ ସେବାକାରୀ ମାନେ ସେବା କରନ୍ତି।
ରାଜାଙ୍କର
ବ୍ରାହ୍ମଣ ମଙ୍ଗଳାଷ୍ଟକ ପଢେ, ପୁର ନାରୀ ମାନେ ଲଜା ଖଇ ପକାନ୍ତି,
ହୁଳହୁଳି ଦିଅନ୍ତି।
ବନ୍ଦାପନା କରନ୍ତି।
ଚାମର ପଡେ, ଆଲଟ ପଡେ, ଛତ୍ର ଧରା ହୁଏ। ଆଜି ରାଜା ଦିଲୀପ ଜଙ୍ଗଲରେ ଗଲେ ବି ପ୍ରକୃତି ରାଣୀ ଗୋଟିଏ ଅଭାବ କରିନି। ରାଜା ତାଙ୍କ ରାଜ୍ୟରେ ଯୋଉ ପ୍ରକାର ସମ୍ଭାଷଣ ପାଆନ୍ତି, ଯୋଗ୍ୟତା ହାସଲ କରି ତାଙ୍କୁ ସେବା କରାଯାଏ। ଧନ୍ୟ ତୁମେ କବି, ଧନ୍ୟ ତୁମେ ସାହିତ୍ୟ। ବସ୍ତା ଟିକେ ପରେ ଉଠିବୁ, ସେମିତି ଥାଉ ରୂପ।
ରାଜା ରାଣୀ ଦୁଇ ଜଣ ଜଙ୍ଗଲ ପଥରେ ରଥ ନେଇଗଲା ବେଳେ ପ୍ରକୃତି ରାଣୀ କେମିତି ସମ୍ଭାଷଣ ଜଣାଉଛି, ପୁରୁଣା କାଳିଆ ପଦଟିଏ ଗାଉଛି, ବସିକି ଶୁଣୁ। ଆନନ୍ଦ ଭୈରବୀ ରାଗ କହିଲା ନାଗ କେଶର, ତୁ କେଡ଼େ ଚାଲାକି ଭାବିଥିଲୁ ଏମିତି କହିଲେ ଇଏ ପଦ କାହିଁକି ବୋଲିବେନି। ଇଏ ଅନାଙ୍ଗ ଆତପତ୍ର। ପ୍ରକୃତି ରାଣୀ ସମ୍ଭାଷଣ ଜଣାଉଛି, ଭୋଗ ହୋଇଛି କି ଗୋ ନାଗ କେଶ ନାଙ୍ଗ ଆତ ପତ୍ର ଭୋଗ ହୋଇଛି କିଏ ଆये ଭୃଙ୍ଗ ମଲି ଆये ଯୋଗରେ କୃତ ଭୃଙ୍ଗ ମଲି ଇଏ ଆଗରେ ବା ଇଏ ଆଗରେ ଶଙ୍ଖ କି ବଜାଏ ତ କାନନ ପ୍ରିୟ କୂଳ ସୋନ ସୁରହେ ମଞ୍ଜୁଳ ଚଲେଇ ଦେ। କାନନ ପ୍ରିୟ କୂଳେ ସୋନ ଶୁଭେ ମଞ୍ଜୁଳ କାନ। ଦେଖ ଶରତ ଦଳେଇ କେମିତି ହଉଛି କାନନ ପ୍ରିୟ କୂଳ, କାନନ ପ୍ରିୟ କୂଳ ସୋନ, କାନନ ପ୍ରିୟ କୂଳ ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୂଳ ସୋନ ପଟୁଆର ସୁମନ ମୁଖ ଚହଳ ଇରେ ପୂର୍ଣ୍ଣ ହୋଇଛି ଦ୍ୱିଜ ଇଏ ମାନକ କୋଳାହଳ ନାଗ କେଶର ନାଗ। ରହ, ଚାହିଁଛୁ କଣ ବାଘ ତଳ ପେଟ ଦରଜ ହେଇଯିବ, ବୁଝିଲୁ? ଘରକୁ ଗଲେ ଭାର୍ଯ୍ୟା ଚିହ୍ନି ପାରିବନି, କହିବ ମୋ ଦାଦି ଆଇଛି। ଲମ୍ବୁଛି ନାଇଁ। ଏଇ ହଉଛି ପାଲାର ଧାରା। 86 ଶତାବର୍ଷୀୟ ବର୍ଷ ହେଲାଣି ଲକ୍ଷ୍ମୀଧର ରାଉତ, ତୁମ ପାଦକୁ କୋଟିଏ ଜୁହାର। ପରିଶ୍ରମ ଯିଏ ନ କରିଛି ତା ଭବିଷ୍ୟତ ଅନ୍ଧାର।
ଆଜ୍ଞା, ଆମର ପରିଶ୍ରମ କର।
ପୁଅ, ଏଠି ନାଗ କେଶର ଅନାଙ୍ଗ ଆତପତ୍ର ଭୋଗ ହେଇଛି କି? ଆତପତ୍ର କଣ ଜାଣିଛୁ?
ଆତପତ୍ର, ନଡ଼ିଆ ପତ୍ର।
ରାଜା ହାତୀରେ ଯାଆନ୍ତି, ହାତୀ ଏମିତି ଶୁଣ୍ଢ। ଏଠି ନାଗ କହିଲେ ହାତୀ, ନାଗେଶ୍ୱର ଗଛ ରାଜାଙ୍କୁ ସମ୍ଭାଷଣ ଜଣାଉଛି। ଆତପତ୍ର ଆଲଟ ପକଉଛି, ଚାମର ଢାଳୁଛି। ମୋ ମା ମାନେ ଶଙ୍ଖ ବଜାଉଛି କିଏ ନା ଭୃଙ୍ଗ ମଲ୍ଲି କଢ଼ି। ମଲ୍ଲି କଢ଼ ଉପରେ ଭୃଙ୍ଗ ଯେତେବେଳେ ଟିକେ ଟିକେ ବସି ଯାଉଛି ବାଉଳାରେ, ତିନି ଚାରିଟା ଭୃଙ୍ଗ ଯେତେବେଳେ ଆସୁଛନ୍ତି ଫୁଲରେ ବସିବାକୁ, ଇଏ ପଛେଇ ଆସିକିରି ମଲ୍ଲି କଢ଼ ଉପରେ ବସିଛି। ଆପଣ ପଚାରିବେ ମଲ୍ଲି କଢ଼ ତ ଫୁଟି ନେଇ କାହିଁ ବସିଛି? ସେତିକିବେଳେ କବି କହୁଛନ୍ତି ଇଏ ମଲ୍ଲି କଢ଼ ରୂପକ ଶଙ୍ଖକୁ ଶଙ୍ଖୁଆ ଭ୍ରମର ବଜାଉଛି କି? ପୁର ନାରୀ ମାନେ ଲାଜା କି ଖଇ ଫିଙ୍ଗନ୍ତି ମା, ପାଟି ତୁମେ କରୁଛ। ବାହାଘର ବେଳାଏ ଯୋଉ ହୋମ ହୁଏ, ଖଇ କାହିଁ ପୋପା ପୋଡ଼, ଖଇ କାହିଁ ପୋଡ଼ା ହୁଏ? ତାର କାରଣ ଅଛି। ସବୁତକ କାରଣ କହିଲେ ସମୟ ପାଇବନି। ପୁଅ, ଏଠି ଖଇ କଣ? ଦୁଇ ପଟରେ ଯୋଉ ଫୁଲ ଗଛ, କିଂସୁକ ପାଦପ, କିଂସୁକ ନଗ୍ରୋଧ, ପବନରେ ଫୁଲ ଝଡ଼ି ପଡୁଛି। ଇଏ କଣ ପୁର ନାରୀ? କାରଣ ଗଛକୁ କୁହାଯାଏ ବିଟପି, ବେଶ୍ୟାକୁ କୁହାଯାଏ ବିଟପି। କଣ ପୁଅ ବୁଝୁଛୁ? ଏହିପରି ସମ୍ଭାଷଣ ଦେଇ ରାଜା ଚାଲିଛନ୍ତି କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ। ସେତିକି ବେଳେ ଶୁଣୁ ଶୁଣୁ ବାପା, କ୍ଷମା କରିବେ ଆଜ୍ଞା, ରାଜା ଆଉ ଅଳ୍ପ ବାଟ ଅଛି, ପହଞ୍ଚିବେ କୋଉଠି? ଆଶ୍ରମର ଉପକଣ୍ଠରେ। ସେତିକି ବେଳେ ବାପ କମେଇ ଦିଅ, ଏ ତ ଭୋଲ୍ଟେଜ ଆସିଲାଣି, ମାଇକି ଭଲ ପୁରା କମାଅ ବାପା। ସେତିକି ବେଳେ ଜଣେ ପକ୍ଷୀ ଶୁଦ୍ଧ ସଂସ୍କୃତ ଭାଷାରେ ରାଜାଙ୍କୁ ସମ୍ଭାଷଣ କଲା। ରାଜା ରାଣୀ ଦୁଇ ଜଣ ଧୀରେ ଧୀରେ ଅଶ୍ୱ ଗଡୁଛି। କିଛି ସମୟ ପରେ ରଥରୁ ଓହ୍ଲେଇବେ, ଆଶ୍ରମର ଉପକଣ୍ଠ ହେଇଗଲାଣି। କଣ ବୁଝୁଛୁ? ଯେମିତି ଗଉଡ଼ ପାଟଣା ହବାକୁ ଅଳ୍ପ ବାଟ ଅଛି, ଧୀରେ ଧୀରେ ଅଟୋ ଗଡୁଛି, ସେମିତି ଧୀରେ ଧୀରେ ରଥ। ସେତିକି ବେଳେ ଗୋଟେ ପକ୍ଷୀଟିଏ ମଣିଷଙ୍କ ପରି ରାଜାଙ୍କୁ ଡାକିଲା। ଆର୍ଯ୍ୟ କ୍ଷେମୀଶ୍ୱର ଗୋଟିଏ ପଦ ଶ୍ଲୋକ ଗାଇବି। ଏ କାବ୍ୟ କଣ ଠକ କିନି ସରିବ? ଗୋଟେ କାବ୍ୟ 3 ଦିନ ହବ। ଧନ୍ୟ ତୁ ନୃସିଂହ ହୋତା, 4 ଦିନ ନୈଷଧ୍ୟ। ଆପଣମାନଙ୍କର ବରିଷ୍ଠ ଗାୟକ ଚାଲିଗଲେଣି ଭାସ୍କର ବେହେରା। ସେଠି ହିନ୍ଦୁ ମୁସଲମାନ ସମ୍ମିଶ୍ରଣରେ ପାଲା। କହିଲା ନିପସ୍କନ୍ଧେ କୁହୁରୁଣୀ ଶୁକା ସ୍ୱାଗତଂ ବ୍ୟାହରନ୍ତି, ଘ୍ରାଣଗ୍ରାହୀ ହରତି ହୃଦୟ ହବ୍ୟ ଗନ୍ଧ ସମୀର, ୟେଦା ମୃଗ୍ୟ ସଲିନ ପୁଲିନ ପାନ୍ତ ସଂସଗତ ଦର୍ଭ, ପଶ୍ୟନ୍ତେ ସ୍ମାନ ସଚକିତ ଦୃଶ୍ୟ ନିର୍ଝରାମ୍ଭ ପିବନ୍ତି। ମୋ ଜ୍ଞାନୀମାନେ ପଣ୍ଡିତମାନେ ସବୁ ଶୁଣନ୍ତୁ।
ଆର୍ଯ୍ୟ କ୍ଷମେଶ୍ୱରଙ୍କ ଲେଖା।
ଆର୍ଯ୍ୟ କ୍ଷମେଶ୍ୱରଙ୍କ ଲେଖା। ମୋ ଗୁରୁଦେବ ଜଗନ୍ନାଥ ବେହେରା କହନ୍ତି, କହିଲେ ହେ ବାମୁଣୀ ପୁଅ, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏଠି ପାଲା ଗାଇଲା ବେଳେ ଟିକେ ମାପି ଚୁପିକିରି ପାଲା ଗାଇବୁ, ଖାଇବାକୁ ଭଲ ଦେବେ, ତଣ୍ଟି ଚିପିକିରି ପାଠ ଆଦାୟ କରିବେ, ଟଙ୍କା ଦେବେନି। ନାଇଁ, ଇଏ ଅଲଗା ଅଞ୍ଚଳରେ ଯେତିକି ପଇସା ସେତେ ଇଏ କେବଳ ଆପଣଙ୍କୁ ସମାଲୋଚନା କରୁନି, ଦେବେନି, ପଇସା କମ ଦେବେ, ଖାଇବାକୁ ଭଲ ଦେବେ, ତୁମ ତଣ୍ଟିକି ଚିପିକି ନେବେ। ଏବେ ଅବଶ୍ୟ କମିଗଲାଣି। ସେତେବେଳେ ବଡ଼ ବଡ଼ ପଣ୍ଡିତମାନେ ବସୁଥିଲେ, ପାଲା କରେଇ ଦେବେନି। ଏବେ ପାଲା ଗାଇବା ସରଳ, ସେତେବେଳେ ଜଟିଳ। ପୁଅ ନିପ ସ୍କନ୍ଧେ, ନିପ କହିଲେ କଦମ୍ବ, କଦମ୍ବ ସ୍କନ୍ଧ କହିଲେ ଗଛ ଡାଳ, ଡାଳରେ ଯୋଉ ଗୋଟିଏ ଶୁକ ପକ୍ଷୀ ଶୁଦ୍ଧ ସଂସ୍କୃତ ଭାଷାରେ ରାଜାଙ୍କୁ ଦେଖି ଡାକିଲା, ସ୍ୱାଗତଂ ବହ ସୁସ୍ୱାଗତଂ। ଏବେ ଆମର ସବୁ ବଡ଼ ବଡ଼ ବାବୁଙ୍କ ଘରେ ସବୁ କୁକୁର ସ୍ୱାଗତ କରୁନାହାନ୍ତି କି? ଫାଇକିନି ଗୋଟେଇ ଆସିବେ ଏକାଥର ଆଁ କରି ତୁମ ପ୍ରାଣ ଉଠନ। କଣ ପୁଅ ବୁଝୁଛୁ? ସେଇଠି ଯେତିକି ମୁଁ ସମାଲୋଚନା କରୁନି, ସେ ବି ଆବଶ୍ୟକ ଆଜିକାଲି ଯୁଗକୁ ଚାହିଁ। ପଣ୍ଡିତେ ସେଠି ଶୁଦ୍ଧ ସଂସ୍କୃତ ଭାଷାରେ ସ୍ୱାଗତ ଜଣାଉଛି, ସ୍ୱାଗତଂ ବହ ସୁସ୍ୱାଗତଂ। ରାଜା ଚାହିଁଲେ, କହିଲେ ଆରେ ଆରେ ଆରେ, ଶୁଦ୍ଧ ସଂସ୍କୃତ ଭାଷାରେ ଶୁକ ପକ୍ଷୀ ଡାକୁଛି। ଆପଣଙ୍କର ଶୁଆଟିଏ ରହିଲେ କିଛି ଦିନ ପରେ ସେ କଥା କୁହେନି କି? ନାଇଁ ଆଜ୍ଞା। ବାପା କିଛି ବାଟ ଗଲା ପରେ ଘୃତ ଦୁଗ୍ଧର ସୁଗନ୍ଧିତ ସମୀର ମନ ପ୍ରାଣକୁ ଆହ୍ଲାଦିତ କରେ। ଏବେ ସିନା ଘିଅର ପରସେଣ୍ଟ କମିଗଲାଣି। ଆପଣ ପିଲାଦିନେ ଯୋଉ ଜାଗାରେ ଯଜ୍ଞ ହଉଥିବ ସେ ବାସ୍ନା ଭଲ ଲାଗିବନି? ଘିଅ ପଡୁଥିବ ଅଗ୍ନିରେ, କ୍ଷୀର ପଡୁଥିବ। ଯେମିତି କହୁଥିଲ ପଞ୍ଚାମୃତ କୁଆଡ଼େ ଗାଈ ଠାରୁ ହୁଏ। ଆଚ୍ଛା ଶରତ ବାବୁ, ଗାଈ ଠାରୁ କ୍ଷୀର ଆସିବ, ଦହି ଆସିବ, ମହୁ କଣ ଗାଈଠୁ ଆସିବ? ହଁ? ଶର୍କରା ଚିନି କଣ ଗାଈଠୁ ଆସିବ? ଗାଈଠୁ କଣ ହୁଏ ନା ପଞ୍ଚଗବ୍ୟ, ଗୋମୟ, ଗୋମୂତ୍ର, ଏ ପୁଅ ଦଧି, ଦୁଗ୍ଧ, ସର୍ପି। ସର୍ପି କଣ? ଚୁପ୍। ସର୍ପି କହିଲେ ଘୃତ ନାଇଁ? ଗାଈ ଠାରୁ ପଞ୍ଚଗବ୍ୟ, କିନ୍ତୁ ପଞ୍ଚାମୃତ ହେଲେ ଗାଈର ତିନୋଟି କଥା ଆଉ ଦୁଇଟି କଥା ତା ପାଖରେ ନାହିଁ। ତ ବୁଝିକିରି କହିବ ନା ଆଉ। ଶୁଣ ଆଜ୍ଞା, କହିଥିଲେ ତ, ଆଉ ତାହେଲେ ଠିକ ଅଛି। ହଉ ହଉ, ଏତିକି ଖୁସି ଆପଣ ପାଲା ଶୁଣିଛନ୍ତି ମାନେ ବସିକିରି, ସେଇଟା ବଡ଼ କଥା। ରାଜା ରାଣୀ ଯେତେବେଳେ ପଣ୍ଡିତେ ଦେଖିଲେ ଆଶ୍ରମର ଉପକଣ୍ଠରେ ସୁଗନ୍ଧିତ ଘୃତ ସମୀର ଆହ୍ଲାଦିତ କରୁଛି, ସେତିକି ବେଳେ କଣ ହେଲା? ଲେଖିଲେ ଧନେଶ୍ୱର ନନ୍ଦ ବାପା କହିଲା ସୁଗନ୍ଧ ଭିତରି ନିର୍ମଳତା ଭରି